ହସିଲେ ଚାଷୀ ହସିବ ଦେଶ, ଏପରି ଏକ ନାରାକୁ ନେଇ ଡିଣ୍ଡିମ ପିଟୁଥିବା କେନ୍ଦ୍ର ଓ ରାଜ୍ୟ ସରକାର ଟିକେ ଧ୍ୟାନ ଦେବେ କି? ଢେଙ୍କାନାଳ ଜିଲ୍ଲା ଓଡପଡା ବ୍ଲକ ଖଡ଼ଗପ୍ରସାଦ ସେବା ସମବାୟର ପଞ୍ଜୀକୃତ ଓ ଅଣପଞ୍ଜୀକୃତ ଚାଷୀମାନଙ୍କୁ ନିମ୍ନମାନର ବିହନ ଦେବା ସହ ବିନା ରସିଦରେ ଅଧିକ ମୂଲ୍ୟ ଦେବାକୁ ପଡୁଛି। ବିହନକୁ ପାଛୁଡ଼ିବାରୁ ଦେଖାଗଲା ଯେ 30% ଅଗାରି ବାହାରୁଛି। ଏଣୁ ଏତେ ପରିମାଣର ଅଗାରି ବାହାରୁଥିବାରୁ ଏହାଦ୍ୱାରା ଦୁର୍ନୀତିର ବାସ୍ନା ଜଣାପଡ଼ୁଛି। ଚାରିଆଡ଼େ 20 କେଜି ପ୍ୟାକେଟ୍ ବିହନକୁ 420 ଟଙ୍କା ମୂଲ୍ୟରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଅଛି। କିନ୍ତୁ ସମାନ ବିହନ ଏଠି 450 ଟଙ୍କା ଚଢ଼ା ଦରରେ ଦେଉଥିବା ଏବଂ ରସିଦ ଦେଉନଥିବା ଏକ ବଡ଼ ଧରଣର ଦୁର୍ନୀତି ଚେର ଲମ୍ବିଥିବାର ପ୍ରମାଣ ମିଳୁଛି। ଏନେଇ ପଞ୍ଜୀକୃତ ଚାଷୀ ଓ ଅଣପଞ୍ଜୀକୃତ ଚାଷୀ ଏହାକୁ ନିନ୍ଦା କରିବା ସହିତ ଏହି ଦୁର୍ନୀତିର ବିଧିବଦ୍ଧ ତଦନ୍ତ କରାଯିବା ସହ ଚାଷୀକୁ ତାର ଅଧିକାର ଯୋଗାଇ ଦେବା ପାଇଁ ତା 22/6/2020 ତାରିଖରେ ଏନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଚାଷୀର ଚାଷ ପ୍ରତି କିଛି ପ୍ରତିବନ୍ଧକ ଦେଖାଦେଲେ ସମସ୍ତ ଚାଷୀ ପରିବାର ନିଜର ଜୀବନ ଜୀବିକା ପାଇଁ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗାଁ ଟିଭି।